ଜୋର ଧରିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଖୋର୍ଦ୍ଧା ବରୁଣେଇ ପୀଠରେ ବିରାଟ ପାଇକ ସମାବେଶ। ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବ ଶୋଭାଯାତ୍ରା। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଦି ବିଭିନ୍ନ ସ୍ଥାନର ପାଇକ ପୁଅ ସାମିଲ।
ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ ବିଜେଡି। ରାଜନୀତି ପାଠରେ ପାରଙ୍ଗମ ହେବେ ଯୁବପିଢ଼ି। ଭୁବନେଶ୍ୱର ଜିଲ୍ଲା ଯୁବ ଓ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀ। ଗୁରୁମନ୍ତ୍ର ଦେଉଛନ୍ତି ଆଗଧାଡ଼ିର ନେତା। ବରମୁଣ୍ଡା ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ଲୋକଙ୍କ ପାଖରେ ଯୋଜନା ସୁଫଳ ପହଞ୍ଚାଇବାକୁ ଶପଥ ପାଠ।
ଅମାନିଆ ଓମିକ୍ରନ୍। କର୍ଣ୍ଣାଟକରୁ 5, ତେଲେଙ୍ଗାନାରୁ 4 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87କୁ ବୃଦ୍ଧି। ସେପଟେ ବ୍ରିଟେନରେ ବଢୁଛି ଭୂତାଣୁ ଭୟ। ଗୋଟିଏ ଦିନରେ ଆସିଲା 88,000 ନୂଆ ମାମଲା। ଏପଟେ ମୁକାବିଲା ଲାଗି ରାଜ୍ୟରେ ପ୍ରସ୍ତୁତି, ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର।
ଛତିଶଗଡ଼ର ଦାନ୍ତେୱାଡ଼ା କମାଲୁ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। 17ଟି ବଗି ଲାଇନଚ୍ୟୁତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଘଟଣ। ଘଟଣାସ୍ଥଳରେ ଆରପିଏଫ୍ ଏବଂ ଡିଆଇଜି ଯବାନଙ୍କ ତଦନ୍ତ।
ପରବର୍ତ୍ତୀ ସିଡିଏସ୍ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିପିନ ରାୱତଙ୍କ ଦେହାନ୍ତ ପରଠାରୁ ଦାୟିତ୍ୱ ତୁଲାଉଛନ୍ତି ନରୱାଣେ। ସ୍ଥଳସେନା ମୁଖ୍ୟଙ୍କ ସ୍ଥାନ ନେଇପାରନ୍ତି ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ ମହାନ୍ତି। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା।
ଏନଡିଏ ଇତିହାସରେ ରେକର୍ଡ। ପ୍ରଥମ ଥର ଲାଗି ସଫଳତା ଲାଭ କଲେ 1000 ମହିଳା ପ୍ରାର୍ଥୀ। ସର୍ଭିସ ସିଲେକ୍ସନ ବୋର୍ଡ ପରୀକ୍ଷା ଏବଂ ମେଡିକାଲ ଟେଷ୍ଟ ପରେ 19 ଜଣ ପାଇବେ ନିଯୁକ୍ତି। ସ୍ଥଳସେନାରେ 10, ନୌସେନାରେ 3 ଏବଂ ବାୟୁସେନାରେ ନିଯୁକ୍ତି ପାଇବେ 6 ଜଣ। ମହିଳାଙ୍କୁ ସୁଯୋଗ ଦେବା ଲାଗି ଗତ ସେପ୍ଟେମ୍ବରରେ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ।